ଅଖିଳ ଭତରା ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହଯୋଗୀ। ହେଲେ ବିଜେଡିକୁ ବାଏ ବାଏ କରିଦେଇ ହାତ ଧରିଛନ୍ତି ଅଖିଳ ଭତରା। ଭକ୍ତଙ୍କ ହାତ ମୁଠାକୁ ଟାଣ କରିବା ଲାଗି ପଣ କରିଛନ୍ତି। ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରଠାରୁ କଂଗ୍ରେସରେ ଯୋଗଦେଇ ହାତକୁ ସଶକ୍ତ କରିବା ଲାଗି ଅଖିଳ ଶପଥ ନେଇଛନ୍ତି। ଅଖିଳ ଭତରା ହାତ ଧରିଲେ, ହେଲେ କ'ଣ କରିବେ ପ୍ରଦୀପ? ଅଖିଳ ଆସିବା ପରେ ପ୍ରଦୀପ ଆସିବେ କି ହାତକୁ, ନା ପ୍ରଦୀପ ମାଝୀ ରହିବେ ବିଜେଡିରେ? ବିନା ଅଖିଳରେ ପ୍ରଦୀପ କିଭଳି କରିବେ ରାଜନୀତିକ କାର୍ଯ୍ୟକ୍ରମ? ଅଖିଳ ହେଉଛନ୍ତି ପ୍ରଦୀପ ମାଝୀଙ୍କ ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କ ସହିତ ପ୍ରତିବାଦ କରିଛନ୍ତି। ଆଦିବାସୀଙ୍କ ଜମି ଅଧିକାର ପାଇଁ ରାଇଘର ଫରେଷ୍ଟ ଅଫିସ ଭଙ୍ଗାରୁଜା ଘଟଣାରେ ଜେଲ୍ ବି ଯାଇଥିଲେ। ପ୍ରଦୀପଙ୍କ ସବୁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରନ୍ତି ଅଖିଳ। ପ୍ରଦୀପ ମାଝୀଙ୍କ ରାଜନୀତିକ କାର୍ଯ୍ୟକ୍ରମର ଜଣେ ଅଗ୍ରଣୀ ସାରଥୀ। ନବରଙ୍ଗପୁର ରାଜନୀତିରେ ଅଖିଳ ଜଣେ ପରିଚିତ ଚେହେରା। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୀତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ କରିବେ କ'ଣ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ ପ୍ରଦୀପ। ଜିଲ୍ଲା ପରିଷଦ ଯୁବ କଂଗ୍ରେସ ସଭାପତି, ସାଂସଦ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ହେଲେ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଭିନ୍ନ ଆଦର୍ଶ ଅଛି। ଦଳର ଢାଞ୍ଚାରେ ସେ କାମ କରୁଛନ୍ତି।